ପୋଲିସ ହୋଇ କୁକର୍ମ କରିଥିଲେ, ଖାକି ପୋଷାକରେ ଦାଗ ଲଗାଇଲେ। 15 ବର୍ଷ ପରେ ମିଳିଲା ନ୍ୟାୟ। 9 ଜଣଙ୍କୁ ମିଳିଲା ଆଜୀବନ ସଜା। ପାର୍ଧି ସମ୍ପ୍ରଦାୟର ଜଣେ ଯୁବକ ବେଗ୍ୟା ପାୱାରଙ୍କୁ ପଚରାଉଚରା ପାଇଁ ଥାନାକୁ ନେଇଥିଲା ପୋଲିସ। ଭୋର 3ଟାରେ ବେଗ୍ୟାଙ୍କୁ ତାଙ୍କ ଘରୁ ଉଠାଇ ନିଆଯାଇଥିଲା। ହେଲେ ଥାନାରେ ତାଙ୍କୁ ଏତେ ନିଷ୍ଠୁର ଭାବେ ମାଡ଼ ମରାଯାଇଥିଲା ଯେ ହାଜତ ଭିତରେ ହିଁ ଯୁବକଙ୍କ ମୃତ୍ୟୁ ହୋଇଯାଇଥିଲା। ଏହି ହାଜତ ହତ୍ୟା ମାମଲାରେ ମହାରାଷ୍ଟ୍ର ୱାଶିମ ଜିଲ୍ଲାର ଏକ କୋର୍ଟ ଜଣେ ପୂର୍ବତନ ଥାନା ଅଧିକାରୀଙ୍କ ସମେତ 9 ଜଣ ପୋଲିସ କର୍ମଚାରୀଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏ ଘଟଣା ପ୍ରାୟ 15 ବର୍ଷ ତଳେ ମେ 10 ତାରିଖରେ ରିସୋଡ ଥାନାରେ ଘଟିଥିଲା। ମୃତ ବେଗ୍ୟା ପାୱାରଙ୍କର କୌଣସି ଅପରାଧିକ ରେକର୍ଡ ନଥିଲା। ଦୁର୍ଘଟଣାର ମାତ୍ର ଗୋଟିଏ ବର୍ଷ ପୂର୍ବରୁ ତାଙ୍କର ବିବାହ ହୋଇଥିଲା। ପୁଅର ମୃତ୍ୟୁ ପରେ ବୃଦ୍ଧ ବାପା ମା ନ୍ୟାୟ ମାଗିବାକୁ ରିସୋଡ ଥାନାକୁ ଯାଇଥିଲେ। କିନ୍ତୁ ଏତଲାରେ ଥାନା ଅଧିକାରୀଙ୍କ ନାଁ ଥିବାରୁ ମାମଲା ରୁଜୁ କରିବାକୁ ପୋଲିସ ସିଧାସଳଖ ମନା କରିଦେଇଥିଲା। ଏହାର ପ୍ରତିବାଦରେ ବିଶାଳ ରାଲି ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ଯେତେବେଳେ ମୃତକଙ୍କ ଡାକ୍ତରୀ ପରୀକ୍ଷା କରାଯାଇଥିଲା, ରିପୋର୍ଟରେ ତାଙ୍କର ଅନେକ ହାଡ଼ ଭାଙ୍ଗିଥିବା ଜଣାପଡ଼ିଥିଲା। ମାମଲାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ତଦନ୍ତ ଦାୟିତ୍ୱ ସିଆଇଡି ହାତରେ ନ୍ୟସ୍ତ କରାଯାଇଥିଲା। ମାମଲାର ପ୍ରତ୍ୟେକ ଦିଗକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପରେ ସିଆଇଡି କୋର୍ଟରେ ଏକ ଦୃଢ଼ ଚାର୍ଜସିଟ୍ ଉପସ୍ଥାପନ କରିଥିଲା। ବେଗ୍ୟା ପାୱାରଙ୍କୁ ଥାନାରେ କିଭଳି ନିଷ୍ଠୁର ଭାବେ ମାଡ଼ ମରାଯାଇଥିଲା, ଏହି ଚାର୍ଜସିଟ୍ରେ ତାର ବିସ୍ତୃତ ବିବରଣୀ ଦିଆଯାଇଥିଲା। 15 ବର୍ଷ ଧରି କୋର୍ଟରେ ଆଇନଗତ ଲଢ଼େଇ ଚାଲିଥିଲା। ଶେଷରେ ୱାଶିମ ଜିଲ୍ଲା ସେସନ୍ସ କୋର୍ଟର ବିଚାରପତି ଏହି ମାମଲାର ରାୟ ଶୁଣାଇଛନ୍ତି, ଯେଉଁଥିରେ ତତ୍କାଳୀନ ରିସୋଡ ଥାନାର ଏସ୍ଏଚ୍ଓ ମହାଦେବ ମାଣିକ ଧାଣ୍ଡେ ଏବଂ ଅନ୍ୟ 8 ଜଣ ପୋଲିସ କର୍ମଚାରୀଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଏହି 9 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଏସ୍ଏଚ୍ଓ ସମେତ 2 ଜଣ ପୋଲିସ କର୍ମଚାରୀ ଅବସର ନେଇସାରିଛନ୍ତି। ତେବେ କୋର୍ଟଙ୍କ ରାୟ ପରେ ସମସ୍ତ ଅଭିଯୁକ୍ତଙ୍କୁ ୱାଶିମ ଜେଲକୁ ପଠାଯାଇଛି। କାଗଜପତ୍ର କାମ ଶେଷ ହେବା ପରେ ଆଜି ସେମାନଙ୍କୁ ଅମରାବତୀ କେନ୍ଦ୍ରୀୟ ଜେଲକୁ ସ୍ଥାନାନ୍ତର କରାଯିବ ବୋଲି ସୂଚନା ମିଳିଛି। ସେପଟେ ମୃତ ବେଗ୍ୟା ପାୱାରଙ୍କ ବୃଦ୍ଧା ମା କଳାବାଇ ନୟନୁ ପାୱାର ତାଙ୍କ ପୁଅକୁ ବିଳମ୍ବରେ ହେଉ ପଛେ ନ୍ୟାୟ ମିଳିଥିବାରୁ ଖୁସି ପ୍ରକାଶ କରିଛନ୍ତି। ସେ ସିଆଇଡି, ବିଚାରପତି ଏବଂ ସରକାରୀ ଓକିଲଙ୍କୁ ଏଥିପାଇଁ ଧନ୍ୟବାଦ ଦେଇଛନ୍ତି। Bureau report, Argus digital.